ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଈଶାବରୀ ଗ୍ରାମୀଣ ଉଦ୍ୟାନ ଲୋକାର୍ପିତ ହୋଇଯାଇଛି। ଏହି ଉଦ୍ୟାନଟି ବରୀ ବ୍ଲକର ପ୍ରଥମ ଉଦ୍ୟାନ ଭାବେ ପରିଗଣିତ ହୋଇଛି। ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ ଉନ୍ନତ ପରିକଳ୍ପନା ଓ ସରପଞ୍ଚ ରଞ୍ଜୁଲତାଙ୍କ ପ୍ରଚେଷ୍ଟାରେ ଏହି ଉଦ୍ୟାନଟି ଆଜି ନୂତନ ସୂର୍ଯ୍ୟାଲୋକ ଦେଖିପାରିଛି। ଏହି ଲୋକାର୍ପଣ ଉତ୍ସବରେ ପଞ୍ଚାୟତବାସୀଙ୍କ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ପଞ୍ଚାୟତର ବହୁ ବୁଦ୍ଧିଜୀବୀଙ୍କ ସହ ମହିଳା ଓ ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଏନେଇ ସରପଞ୍ଚ ରଞ୍ଜୁଲତା ମହାନ୍ତିଙ୍କୁ ପଚାରିବାରୁ ସେ କୁହନ୍ତି, ମୁଁ ଆଜି ବହୁତ ଖୁସି। ମୋର ଅନେକ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। ଏହି ପଞ୍ଚାୟତର ଛୋଟ ପିଲାମାନଙ୍କ ଖେଳିବା ପାଇଁ ଓ ବୟସ୍କ ଲୋକଙ୍କ ମର୍ଣ୍ଣିଂ ୱାକ୍ ପାଇଁ ଏକ ଉଦ୍ୟାନ କରିବାର ସ୍ୱପ୍ନ ଦେଖିଥିଲି, ଆଉ ଆଜି ଏହା ବାସ୍ତବରେ ପରିଣତ କରିପାରିଛି। ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କୁ ଦେବି, କାରଣ ତାଙ୍କର ମୋ ପ୍ରତି କରିଥିବା ପୂର୍ଣ୍ଣ ସହଯୋଗରେ ଆଜି ଏହା ସମ୍ଭବ ହୋଇପାରିଛି।
କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ମୋର ଯେଉଁ ସ୍ୱପ୍ନ ଥିଲା ଆଜି ସେଇଟା ପୁରା ହେବାକୁ ପୁରା ହେଇଯାଇଛି। ମୁଁ ଯେତେବେଳେ ମୁଁ ନିର୍ବାଚିତ ହେଇକି ଆସିଲି, ମୋର ସ୍ୱପ୍ନ ଥିଲା ମୁଁ ପଞ୍ଚାୟତବାସୀଙ୍କ ପାଇଁ କିଛି କରି ଦେଖେଇବି, ଆଉ ସେଇଟା ମଧ୍ୟ ଆଜି ପୁରା ହେଇଯାଇଛି। ଆଉ ଏ ପଞ୍ଚାୟତ ଆଜି ହେଉଛି ମୁଁ ପଞ୍ଚାୟତବାସୀ ମଧ୍ୟ ଗର୍ବିତ ଯେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଆଜି ଲୋକାର୍ପିତ କରିଛନ୍ତି। ୟାଠାରୁ ବଡ଼ ଗର୍ବ ଗୌରବର କଥା ପଞ୍ଚାୟତବାସୀଙ୍କ ପାଇଁ କିଛି ନୁହେଁ। ଆଉ ମୁଁ ଏଇ ପଞ୍ଚାୟତ ମାନେ ଆମ ଯେଉଁ ଉଦ୍ୟାନଟି ରଖି ଅଛି, ଆମେ ତା'ର ନାଁ ଦେଇଛୁ ଆମେ ଈଶାବରୀ ଗ୍ରାମୀଣ ଉଦ୍ୟାନ ବୋଇଲେ ଇଶାଣପୁର ବରୀ ଗ୍ରାମୀଣ ଉଦ୍ୟାନ। ତ ଏଇ ଉଦ୍ୟାନରେ ମୁଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ରଖିଛି। ବିଶେଷ କରି ମୁଁ ପିଲାମାନଙ୍କ ପାଇଁ ମନୋରଞ୍ଜନ ଜିନିଷ ସବୁ ରଖିଛି। ଖେଳନା ମାନେ ଯେଉଁ ପ୍ରକାର ପ୍ରତ୍ୟେକ ଦୋଳି ହେଉ, ଖେଳନା ହେଉ, ଆଉ ମାନେ ପାଣିର ସୁବ୍ୟବସ୍ଥା, ପ୍ରତ୍ୟେକ ଜିନିଷ ମୁଁ ତାଙ୍କ ମନକୁ ଛୁଇଁଲା ଭଳି ମୁଁ ରଖିଛି। ଆଉ ପ୍ରତ୍ୟେକ ଦିନ ବି ବହୁତ ପଞ୍ଚାୟତର ବହୁତ ଲୋକ ଆସି ଏଠି ମାନେ ମନର ମାନେ ପଞ୍ଚାୟତ ମାନେ ଉଦ୍ୟାନରେ ଉପଭୋଗ କରୁଛନ୍ତି। ତାଙ୍କ ମନକୁ ମୁଁ ଭାବୁଛି 100ରୁ 100% ଯେ ତାଙ୍କ ମନକୁ ନିଶ୍ଚିନ୍ତ ଭାବରେ ଖୁସି ଆଣିଦେଉଥିବ, ଉଲ୍ଲାସ ଆଣିଦେଉଥିବ। ଆଉ ଆଜି ହେଉଛି ତା'ର ଉଦ୍ଘାଟନ ଦିବସ ଥିଲା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ଘାଟନ କରିଛନ୍ତି।
ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ସହ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।